କରୋନାର କରାଳ ରୂପ ଏବେ ସବୁଠି ଦେଖିବାକୁ ମିଳୁଛି। ଫଳରେ ପ୍ରତିଦିନ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ କରୋନାରେ ମୃତ ବ୍ୟକ୍ତିଙ୍କ ଶବ ନେବାକୁ ପରିବାରର ସଦସ୍ୟମାନେ ଅମଙ୍ଗ ହେଉଛନ୍ତି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ କିଛି ସ୍ୱୟଂ ସହାୟକ ସଂଗଠନ ଶବଗୁଡ଼ିକୁ ନେଇ ଦାହ କରୁଥିବା ନଜରକୁ ଆସିଛି। ତେବେ ଏଭଳି ପରିସ୍ଥିତିରେ ଆଉ ଏକ ଘଟଣା ନଜରକୁ ଆସିଛି। ସ୍ମଶାନରେ କରୋନା ଶବ ଦାହ କରିବା ପାଇଁ ଏବେ ବାରଣ କରାଯାଇ ଫଳକ ଲାଗିବା ସହ ସ୍ମଶାନର ମୁଖ୍ୟ ରାସ୍ତାକୁ ବାଡ଼ ଦେଇ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ହଠାତ୍ କେହି ରାତିରେ ଶ୍ମଶାନକୁ ବାଉଁଶ ଦ୍ୱାରା ଆବଦ୍ଧ କରି ଏକ ପୋଷ୍ଟର ଲଗାଇଛି ଯେ ଏଠାରେ କୋଭିଡ ରୋଗୀଙ୍କ ଶବ ପଡ଼ିବା ମନା। ଗତକାଲି ଖାଲାସି ସାହିର ଜଣେ ଲୋକଙ୍କ ମୃତ୍ୟୁ ପରେ ଶବ ପଡ଼ିବାକୁ ସେଠାରେ ମନା କରାଯାଇଥିବାରୁ ସେ ଶବକୁ ଅନ୍ୟ ସ୍ଥାନକୁ ନେଇ ଦାହ କରାଯାଇଥିଲା। ଶେଷରେ ଶ୍ମଶାନରେ ମଧ୍ୟ ଶବକୁ ସ୍ଥାନ ମିଳୁନଥିବା ଘଟଣା ଏବେ ଭଞ୍ଜନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।